ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଊନବିଂଶ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଜମ୍ବୁଦ୍ୱୀପର ବର୍ଣ୍ଣନା କରାଯାଇଛି। ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ଯେ ବିଭିନ୍ନ ବର୍ଷରେ ଯେଉଁ ଭଗବାନଙ୍କର ବିଭିନ୍ନ ମୂର୍ତ୍ତି ଏବଂ ଭିନ୍ନ ଭିନ୍ନ ଉପାସକ ମଧ୍ୟ ଅଛନ୍ତି। ସେହି କ୍ରମରେ କିଂ ପୁରୁଷ ବର୍ଷରେ ଭଗବାନଙ୍କର ଶ୍ରୀରାମ ମୂର୍ତ୍ତି ଏବଂ ତାଙ୍କୁ ସ୍ତୁତି କରୁଛନ୍ତି ଆସ୍ତିଶେଣ ଏବଂ ହନୁମାନ ସ୍ତୁତି କରୁଛନ୍ତି। ଏବଂ ଭାରତ ବର୍ଷରେ ଭଗବାନ ହେଉଛନ୍ତି ନରନାରାୟଣ ରୂପେ ସେ ବିଦ୍ୟମାନ ଏବଂ ନାରଦ ଆଉ ବର୍ଣ୍ଣାଶ୍ରମଯୁକ୍ତ ଭାରତୀୟମାନେ ତାଙ୍କର ଭଜନ କରୁଛନ୍ତି। ଏହି ପ୍ରସଙ୍ଗରେ ଭାରତବର୍ଷର ଯେଉଁ ନଦୀ ପର୍ବତ ବର୍ଣ୍ଣନା କରାଯାଇଛି ଏବଂ ଭାରତବର୍ଷରେ ମନୁଷ୍ୟ ଜନ୍ମର ମହତ୍ତ୍ୱ ମଧ୍ୟ ଏଥିରେ ଉପସ୍ଥାପିତ କରାଯାଇଛି। ଶ୍ରୀ ଶୁକବାଚ। ଏବେ କିଂ ପୁରୁଷର ବାଣୀ ରାଜନ ଶୁଣ ପରିମାଣି। ସୀତାରମଣ ରଘୁରାଣ ତାହାଙ୍କ କନିଷ୍ଠ ଲକ୍ଷ୍ମଣ। ପରମ ବ୍ରହ୍ମ ସେ ଈଶ୍ୱର ଯାହାର ହନୁମନ୍ତ ବୀର। ପରମ ଭାଗବତ ସେହି ନିଶ୍ଚଳେ ଭକ୍ତି ଯୋଗ ନେଇ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ଶ୍ରୀରାମନାଥ ପୁରୁଷ ଶ୍ରୀରାମ ପୁରୁଷୋତ୍ତମ ଗନ୍ଧର୍ବେ କରନ୍ତି ଗାୟନ। ସେ ଅଷ୍ଟ ସେନାର ସହିତେ ହନୁଟି ଶ୍ରେଷ୍ଠ ଭକ୍ତିମତେ। ଏମନ୍ତେ କରନ୍ତି ଗାୟନ ସ୍ତୁତି କରନ୍ତି ତୋଷ ମନ। ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହର ପୟର। ସର୍ବଲକ୍ଷଣ ତୋର ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଦନ ତୁ ଠାକୁର ତୋତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର ନମଇ ବ୍ରହ୍ମାଣ୍ଡ ଠାକୁର। ସକଳ ଦେବଙ୍କର ବର ମହାପୁରୁଷ ମହାରାଜ ନମସ୍ତେ ବ୍ରହ୍ମାଣ୍ଡର ବୀଜ। ସ୍ୱତେଜ କରି ତିନି ଗୁଣ ବିନାଶ କରୁ ନାରାୟଣ, ସ୍ୱତେଜ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ତୋତେ ମୋହର ନମସ୍କାର। ତୋହର ନାମ ରୂପ ଯେତେ କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ। ଅନ୍ନମ ନାହିଁ ଭଗବାନ ସୀତା ହରଣେ କ୍ଷେବ ମନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବାକି କରି ନ ପାର। କେବେ ହେ ପତ୍ନୀ ନିମନ୍ତରେ କିବା ମାନବ ଅବତାରେ। ଏକି ତୋହରେ ସମ୍ଭବଇ ଭୋନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମାର ଈଶ୍ୱର କିଅବା ଅକର୍ତ୍ତବ୍ୟ ତାର। ଉତ୍ତର କୋଶଳରେ ଯାଇ ଯେ ପ୍ରଭୁ ନର ଦେହ ବହି। ସେ ରାମ ପାଦ ତଳେ ମୋହି ହରସେ ପ୍ରଣାମ କରଇ। ଶୁଣ ରାଜନ ମନ ତୋଷେ ଏବେ ଯେ ଭାରତ ବରସେ। ନର ନାରାୟଣ ଯେ ହରି କଳ୍ପେ ପର୍ଯ୍ୟନ୍ତ ତପ କରି। ସାଧୁଙ୍କ ପରିତ୍ରାଣ ନାହିଁ ତପସ୍ୟା ରୂପବନ୍ତ ହୋଇ। ଭ୍ରମନ୍ତି ଆତ୍ମା ସୁଖ ମତେ ନାରଦ ତାଙ୍କୁ ତୋଷ ଚିତ୍ତେ। ଭକତ ସାଧୁ ଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ନମସ୍ତେ ପ୍ରଭୁ ଆଦି ମୂଳ ତୋ ରୂପ ଚିନ୍ତି ଏ ନିର୍ମଳ। ଋଷିଙ୍କ ବର ତୁ ଠାକୁର ତୋତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର।
ସକଳ ଆତ୍ମା ଭୂତ ତୁହି, ତୋ ପାଦ ପଦ୍ମେ ମନ ଦେଇ। ସକଳ କର୍ତ୍ତା ତୁ ଈଶ୍ୱର, ଦର୍ଶନ ନାହିଁ ଯେ ତୋହର। ତୁହି ଯେ ମାନବ ଶରୀର, ଭୋଗ ତୁ କରୁ ମେଦିନୀର। ସକଳ ଦେଖୁ ତୁ ଠାକୁର, ଗୁଣରେ ଦୃଶ୍ୟ ନାହିଁ ତୋର। ତୋହର ତହିଁ ଯାର ମନ ସଂସାର, ତାହାର ସଂସାର ଖଣ୍ଡନ। ଦାରାତନୟ ଧନ ଘୋର, ଏଡ଼େ ଅର୍ପିତ ମନ ଯାର। ସେ ତୋତେ ପାଇବଟି କାହିଁ, ଶ୍ରମ କେବଳ ତାଙ୍କ ଦେହି। ଏ ମୋର ମୂଢ଼ ମତି ତୁହି ବିନାଶ କର ଭାବଗ୍ରାହୀ। ତୋହର ଠାଇଁ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷର ପର୍ବତ ଅଛଇ ଅପାର। ମଙ୍ଗଳ ପ୍ରସ୍ଥ ଯେ ଅଭାବ, ମଳୟ ତ୍ରିକୂଟ ଔସର। ମନ୍ଦର ଦେବଗିରି ନୀଳ, ଶୋକମୁଖ ଯେ ଇନ୍ଦ୍ର ନୀଳ। ଶ୍ରୀଶୈଳ ଭେଙ୍କଟ ମୈନାକ, କୋଶ କୌଟକ ଋଷ୍ୟମୁଖ। ରୂପ ସ୍ୱରୂପ ସତ ଆଦି, କୋଳାଗ୍ର ଦେବାଗ୍ର ପ୍ରସିଦ୍ଧି। ମହୀନ୍ଦ୍ର ବିନ୍ଧ୍ୟ ଗିରିଧର, ଶକ୍ତି ମାନୁଷ ବାରିଧର। କୁକୁଭ ପାରିଜାତ ଦ୍ରୁମ, ଚିତ୍ରକୂଟ ଯେ ଗୋବର୍ଦ୍ଧନ। କାମ ସୁମେରୁ ଯେ ରୈବତ, କାମଗିରି ଏ ଆଦି ସତ। ଏମନ୍ତ ନଦ ନଦୀ ଆଦି, ଶତ ସହସ୍ର ଯେ ପ୍ରସିଦ୍ଧି। ଚନ୍ଦ୍ରସରା ଯେ ତୁଙ୍ଗଭଦ୍ରା, ତାମ୍ରପର୍ଣ୍ଣି ଯେ ଅବତୋଟା। ଅକ୍ରରାବର୍ତ୍ତୀ ପୟସ୍ୱିନୀ, କୃତମାଳା ତ୍ରିବେଣୀ ବେଣୀ। ଶଙ୍କରୀ ଗୟା ସତୀ ତହି, ଶୁଣ ରାଜନ ଏବେ କହି। କୃଷ୍ଣବେଣୀ ଯେ ଗୋଦାବରୀ, ଭାଗୀରଥି ସିନ୍ଧୁ କାବେରୀ। ପୟସ୍ୱିନୀ ତାପ୍ତି ରେବା ନଦୀ, ସୁରେଖା ନର୍ମଦା ଏ ଆଦି। ବେଦସ୍ମୃତି ଯେ ମହାନଦୀ, ତ୍ରିମାସା ଋଷିକୁଲ୍ୟା ନଦୀ। କୌଶିକୀ ସରଯୁ ଗୋମତୀ, ଗଙ୍ଗା ଯମୁନା ସରସ୍ୱତୀ। ଦୃଷଦ୍ବତୀ ଯେ ରୋଷମତୀ, ଦୃଷଦ୍ବତୀ ଯେ ରୋଷମତୀ, ଷଷ୍ଠବତୀ ଯେ ସପ୍ତବତୀ। ସୁଷମା ବିଶା ଚର୍ମଣବତୀ, ଚନ୍ଦ୍ରଭାଗା ଯେ ଭୀମରଥୀ। ଶତଦ୍ରୁ ବିତସ୍ନା ଆସିକ୍ନୀ, ଅନ୍ଧଶୋଣ ଏ ନଦୀ ଘେନି। ମୁନି ଏ ଋଷି ଆଦି ନାମ, କର୍ମ କରନ୍ତି ଏତେ ସ୍ଥାନ। ସେହି ପୁରୁଷ ହେ ରାଜନ, କର୍ମରେ ପ୍ରାଣୀ ହୁଏ ଜନ୍ମ। ସକଳ ହିତ କୃଷ୍ଣ ବର୍ଣ୍ଣ, କର୍ମରୁ କରି ପ୍ରାଣୀ ଜନ୍ମ। ସ୍ୱର୍ଗ ନରକ ଭୂମି ଭାଗ, କର୍ମ ଅଧିକ କରି ଭୋଗ। ସେ ପ୍ରାଣୀ ସର୍ବଭୂତେ ବର, କୃଷ୍ଣରେ ଭକ୍ତିଟି ଯାହାର। ସର୍ବଭୂତରେ ଆତ୍ମା ସେହି, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ସେ ବାସୁଦେବ ଚକ୍ରଧର, ତାହାର ତହିଁ ମତି ଯାର। ଭକ୍ତି ଯୋଗ ସେ ଦୃଢ଼ତାରେ, ସେ ପ୍ରାଣୀ କର୍ମ ବନ୍ଧୁତରେ। ମହାପୁରୁଷ ପ୍ରସଙ୍ଗରେ, ହେଳାରେ ଶ୍ରଦ୍ଧାରେ ବା କରେ। ଦେବେ ତାହାର ଗୁଣ କର୍ମ, ଆନନ୍ଦେ କରନ୍ତି ଗାୟନ। ଧନ ତାହାର ଜନ୍ମସାର, ମୁକୁନ୍ଦ ପାଦେ ଭକ୍ତି ଯାର। ଭାରତେ ମାନବ ଜନ୍ମରେ, ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ସୁକର୍ମ ଯଜ୍ଞ ତପ ଦାନ, ଏଥିରେ ଅବା କି କାରଣ। ଯଜନ ଆଦି ଯେତେ କର୍ମ, ତାହା ତୁ ସବୁ ଅକାରଣ। ଯେ ପ୍ରଭୁ ପାଦ ପଦ୍ମସାର, ସୁମତି ନାହିଁଟି ଯାହାର। ଜନ୍ମ ଆୟୁଷ ମୁଖ ମାନ, ଏହା ସଂକଳ୍ପ ବ୍ୟର୍ଥମାନ। କ୍ଷୀଣ ଆୟୁଷ ଭାବ ଧରେ, ମନ ଯାହାର କୃଷ୍ଣଠାରେ। ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ, ତାହାର ସମ କେହି ନାହିଁ। ପ୍ରାଣ ପ୍ରୟାଣ ସମୟରେ ଯେବେ ମାନବ କୃଷ୍ଣ ସ୍ମରେ, କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ, ସ୍ଥୂଳରେ ହୋଏ ସେ ପ୍ରକାଶ। କୃଷ୍ଣ ଆଶ୍ରିତ ପ୍ରାଣୀମାନେ, ଯହିରେ ନାହିଁ ସାଧୁ ଜନେ।
ଯଜ୍ଞର ମହୋତ୍ସବ ଆଦି ଏ ସ୍ଥଳେ ଯହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ। ମାନବ ଜନ୍ମ ହୋଇ ନର କାମେ ଅଜ୍ଞାନ ଧ୍ୱଂସ ତାର। ତଥାପି ପ୍ରଭୁର ଜନମ ତେଜର ଛନ ଛନ ମନ। ନାନା ଯୋନିରେ ଜନ୍ମ ନାହିଁ କର୍ମ ବନ୍ଧନରେ ପଡ଼ଇ। ଶ୍ରଦ୍ଧାରେ ଆଉ ଯେତେ ନରେ ଯଜ୍ଞେ ପୂଜନ୍ତି ସେ ଅଗ୍ନିରେ। ନାନା ଦେବତା ରୂପ ହୋଇ ତହିଁ ତା ବିନୁ କେହି ନାହିଁ। ତାହାକୁ ସେବନ୍ତି ଯେ ପ୍ରାଣୀ ତାହାକୁ ମନୁଷ୍ୟରେ ଗଣି। ଇଚ୍ଛା ନ କରେ ଫଳ ଦେଇ ଏଣୁ ତୋ ନାମ ଭାବଗ୍ରାହୀ। ପଦପଲ୍ଲବ ଭଜନରେ ମନ ଯାହାର ଦୃଢ଼ତରେ ଭକ୍ତଜନ ପ୍ରାଣୀଙ୍କ ଠାରେ କରୁଣା କରନ୍ତି ବେଭାରେ। ଜମ୍ବୁଦ୍ୱୀପରେ ନୃପବର ଅଷ୍ଟ ଉପଦ୍ୱୀପ ଓସାର। ଅଷ୍ଟ ଯୋଜନୀ ବସୁନ୍ଧରୀ ଶରଣ ପ୍ରଭୁଙ୍କରେ କରି। ପ୍ରଭା ହୋଇଲା ଚାରିଦିଗେ ଏଣୁ ସେ ଅଷ୍ଟ ଦିଗ ଭାଗେ। ଶୁଣ ହେ ପରୀକ୍ଷ ରାଜନ ଅଷ୍ଟ ଉପଦ୍ୱୀପର ନାମ। ରମଣକ ଯେ ଆବର୍ତ୍ତକ ସ୍ୱର୍ଣ୍ଣ ପ୍ରସୁ ମନ୍ଦ ହରିତକ। ପାଞ୍ଚଜନ ଚନ୍ଦ୍ର ସୁକଳ ଲଙ୍କା ଆବର ଯେ ସିଂହଳ। ବରଷ ବିଭାଗର ମତେ ଜମ୍ବୁଦ୍ୱୀପରେ ଯଥୋଚିତେ। ତୁମ୍ଭର ପ୍ରଶ୍ନ ଅନୁସାରେ ଭୋ ନୃପ କହିଲି ତୁମ୍ଭରେ। କହଇ ବିପ୍ର ଜଗନ୍ନାଥ ଭାଗବତର ଯେ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ଜମ୍ବୁଦ୍ୱୀପ ବର୍ଣ୍ଣନେ ନାମ ଊନବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।